ଭଦ୍ରକ ଜିଲ୍ଲା କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ ଅଧ୍ୟକ୍ଷତା କରି ଜିଲ୍ଲାର ବିଭିନ୍ନ ସମସ୍ୟା, ଯାହାକୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାର ଶାସକ ଦଳର ନିର୍ବାଚିତ ପ୍ରତିନିଧିମାନେ ସମାଧାନ କରିପାରିନାହାନ୍ତି, ସେସବୁକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ସହିତ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନର ମୁଦ୍ଦା ଭାବେ ଉପସ୍ଥାପନ କରିବେ ବୋଲି କହିଥିଲେ। ଏହି ବୈଠକରେ ଅଖିଳ ଭାରତୀୟ କଂଗ୍ରେସ ସାଧାରଣ ସମ୍ପାଦକ ତଥା କୋରାପୁଟ ସାଂସଦ ସପ୍ତଗିରି ଉଲାକା, ଜିଲ୍ଲା ପ୍ରଭାରୀ ଆକବର ଅଲ୍ଲୀଙ୍କ ସହିତ ନଳିନୀ ମହାନ୍ତି, ଅଶୋକ ଦାସ, ଦିଗମ୍ବର ଦାସ ପ୍ରମୁଖ ବିଧାନସଭା ସ୍ତରୀୟ ନେତାମାନେ ଯୋଗ ଦେଇଥିଲେ। ଗୁରୁ ଦିବସରେ ରକ୍ତଦାନ କଲେ କୃଷ୍ଣେଶ୍ୱର ଯୁବକ ସଂଘର କର୍ମକର୍ତ୍ତା ତଥା ଗ୍ରାମବାସୀ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ପଞ୍ଚାୟତର କୃଷ୍ଣେଶ୍ୱର ଯୁବକ ସଂଘ ପକ୍ଷରୁ ଗୁରୁପୂଜନ ଓ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଗୌରାଙ୍ଗ ଚରଣ ଜେନା ପୌରୋହିତ୍ୟ କରିଥିଲେ। ଉତ୍ସବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବସନ୍ତ ମିଶ୍ର, ନୃସିଂହ ଚରଣ ମହାପାତ୍ର, ବିମ୍ବାଧର ପରିଡ଼ା, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ନାୟକ, ପ୍ରାକ୍ତନ ଶିକ୍ଷକ ନିତ୍ୟାନନ୍ଦ ଦାସ, ବିଭୂତିଭୂଷଣ ସେନାପତି, ଗିରିଧାରୀ ସେନାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇ ଗୁରୁପୂଜନ କରାଯାଇଥିଲା। ରକ୍ତଦାନ ଶିବିରକୁ ତିହିଡ଼ି ଥାନାର ସବ୍ ଇନ୍ସପେକ୍ଟର ଦିବ୍ୟଜ୍ୟୋତି ବେହେରା ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ନିତ୍ୟାନନ୍ଦ ବେହେରା, ସମିତି ସଭ୍ୟ ସୌମ୍ୟରଞ୍ଜନ ପରିଡ଼ା ଯୋଗ ଦେଇଥିଲେ। ସଂଘର ଉପଦେଷ୍ଟା ସୁରେନ୍ଦ୍ର ନାୟକ, ଅରୁଣ ପରିଡ଼ା, ସଦାନନ୍ଦ ଜେନା, ପଦ୍ମନାଭ ନାୟକ, ଦାଶରଥୀ ନାୟକ, ସଭାପତି ପୀୟୁଷ ପରିଡ଼ା, ସମ୍ପାଦକ ରାଜୀବ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତ ଅଧୀନ ପିରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲରେ ମୋ ସ୍କୁଲ ଅଭିଯାନରେ 75 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ନୂତନ ଶ୍ରେଣୀଗୃହର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଭାଗବତ ପ୍ରସାଦ କର ଭୂମିପୂଜନ କରିଥିଲେ। ପୂର୍ବତନ ଶିକ୍ଷକ ସ୍ୱର୍ଗତ ପୁରୁଷୋତ୍ତମ ବାରିକଙ୍କ ପତ୍ନୀ ଶାନ୍ତିଲତା ବାରିକ ଶିଳାନ୍ୟାସ କରିଥିଲେ। ମୋ ସ୍କୁଲ ଅଭିଯାନର ସଭାପତି ଗଗନ କୁମାର ରାଉତ ଉତ୍ସବରେ ପୌରୋହିତ୍ୟ କରିଥିଲେ। ଏହି ଉତ୍ସବରେ ପ୍ରାକ୍ତନ ଶିକ୍ଷକ ହରିହର ବେହେରା, ସାଧୁଚରଣ ମିଶ୍ର, ହରେକୃଷ୍ଣ ମହାକୁଡ଼, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପତି, ପୁରାତନ ଛାତ୍ର ତଥା ପ୍ରାକ୍ତନ ସାଂସଦ ଖାରବେଳ ସ୍ୱାଇଁ, ଅମରେଶ ବିଶ୍ୱାଳ, ରାଧାକାନ୍ତ ବେହେରା, ଉମାକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସ୍ତରୀୟ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ମନ୍ଦୋଦରୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟା ତଥା ଜିଲ୍ଲାର ମହିଳା ବିଜେଡି ସମ୍ପାଦିକା ରୀତାଞ୍ଜଳି ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ପର୍ଯ୍ୟବେକ୍ଷିକା ସୁଭଦ୍ରା ଦାସ, ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ଜିଲ୍ଲା ସଭାନେତ୍ରୀ ତଥା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ବ୍ଲକ ସଭାନେତ୍ରୀ କଳ୍ପନା ନାୟକ, ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ବିଶ୍ୱାଳ ପ୍ରମୁଖ ଯୋଗ ଦେଇ ମହିଳାମାନଙ୍କ ବିକାଶ ଦିଗରେ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ତିଳୋତ୍ତମା ବେହେରା, ଝରଣା ବାରିକ, ରୀନାରାଣୀ ମହାକୁଡ଼, ସମିତି ସଭ୍ୟା ଗୌରୀଲତା ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ରାଜେଶ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 121। ଭଦ୍ରକ ଜିଲ୍ଲାର ମରୁଡ଼ି ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। ସେ ଆଜି ତାଙ୍କ ଟିମ୍ ସହ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଚାଷ ଜମି ସବୁ ଦେଖିଥିଲେ। ତୁରନ୍ତ ଭଦ୍ରକ ଜିଲ୍ଲାକୁ ରାଜ୍ୟ ସରକାର ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରିବା ସହିତ ଋଣ ଛାଡ଼ କରିବାକୁ ସେ ଦାବି କରିଛନ୍ତି।
ବର୍ଷା ହେବା କଥା ଜୁଲାଇ ଅଗଷ୍ଟ ମାସରେ ବର୍ଷା ହେଲା ନାହିଁ ଏବଂ ବର୍ଷା ନ ହେବା କାରଣରୁ ସାରା ଓଡ଼ିଶାରେ ଗୋଟେ ଭୟଙ୍କର ମରୁଡ଼ିର ବାତାବରଣ ଦେଖାଦେଇଛି।
ଭଦ୍ରକ ଜିଲ୍ଲା ରାନ୍ଦିଆ ପଞ୍ଚାୟତ ସଭାଗୃହରେ ସଂଗଠନ ନମସ୍କାର ପକ୍ଷରୁ ଗୁରୁପୂଜନ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଉଲଙ୍ଗ ସରପଞ୍ଚ ଦେବୀଦତ୍ତା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ନମସ୍କାରର ମିଡ଼ିଆ ସଂଯୋଜକ ହେମନ୍ତ ସିଂ ସଂଯୋଜନା କରିଥିବା ବେଳେ ସଭାପତି ଗୌରାଙ୍ଗ ଚନ୍ଦ୍ର ବାରିକ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତିବିଶେଷ, ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବୀମା କମ୍ପାନୀର କର୍ମକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟ ପାଇଁ ବୀମା ରାଶିରୁ ବଞ୍ଚିତ ଶତାଧିକ ଚାଷୀ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତର ବାମନବିନ୍ଧା ସେବା ସମବାୟ ସମିତିରେ ପହଞ୍ଚି ବୀମା କମ୍ପାନୀ ପକ୍ଷରୁ ଦୌଲତପୁର ପଞ୍ଚାୟତକୁ 22% ଛାଡ଼ କରାଯାଇଥିବା ବେଳେ ହାତଗଣତି କେତେଜଣଙ୍କୁ ବୀମା ରାଶି ପ୍ରଦାନକୁ ବିରୋଧ କରିଥିଲେ। ଆଗାମୀ 15 ଦିନରେ ବୀମା ରାଶି କ୍ଷତିପୂରଣ ପ୍ରଦାନ କରା ନଗଲେ ଆନ୍ଦୋଳନ ହେବ ବୋଲି ଚାଷୀ ସନାତନ ମିଶ୍ର, ବାବୁରାମ ବାରିକ, ଭାଗୀରଥୀ ଦାସ, ହରିଶ୍ଚନ୍ଦ୍ର ବାରିକ, ପରୀକ୍ଷିତ ବାରିକ, ଇନ୍ଦ୍ରମଣି ବାରିକ, ଭାସ୍କର ପଡ଼ିଆରୀ, ବାଇଧର ବାରିକ, ବାବୁରାମ ଦାସ ପ୍ରମୁଖ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 121।